ଜାତୀୟ ରାଜପଥ କାମରେ ଅହେତୁକ ବିଳମ୍ବ, ଅଧପନ୍ତରିଆ ରାସ୍ତା ଦେଉଛି କଷ୍ଟ। 2017ରୁ ଆରମ୍ଭ ହୋଇଛି 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ। କଟକ ସିଆର୍ଆର୍ଆଇରୁ ଜଗତସିଂହପୁର ନୂଆଗାଁ ପର୍ଯ୍ୟନ୍ତ 94 କିଲୋମିଟର ଲମ୍ବ ରାସ୍ତା ନିର୍ମାଣ ନେଇଥିଲା ଯୋଜନା। ସେଥିରୁ କେବଳ ଜଗତସିଂହପୁରର କନ୍ଦରପୁରଠାରୁ ନୂଆଗାଁ ପର୍ଯ୍ୟନ୍ତ 97 କିଲୋମିଟର ଲମ୍ବର ରାସ୍ତା ନିର୍ମାଣ ଚାଲିଛି। 600 କୋଟି ଟଙ୍କା ବ୍ୟୟରେ ଚାଲିଥିବା ଏହି ରାଜପଥ କାମ 8 ବର୍ଷ ଧରି ଚାଲିଛି। ହେଲେ ଆଜି ଯାଏଁ କାମ ସରିପାରିଲା ନାହିଁ, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
NH 55 ଯେଉଁ ନୂଆ ରାସ୍ତା ହେଉଛି, ସେ କାମ ନିମ୍ନମାନର ବି ହେଉଛି ଏବଂ କାମ ସରୁନାହିଁ, ଅଧା ପନ୍ତରିଆ ହେଇ ରହୁଛି। ଯେଉଁଠି ପୋଲ ତିଆରି ହେଇଛି, ସେଠି ପୋଲ ପାଖରେ ମଧ୍ୟ ରାସ୍ତା ନିର୍ମାଣ ହେଇପାରୁନି। ବର୍ଷ ବର୍ଷ ଧରିକି ଲାଗୁଛି, NH 55ର କାମ ହେଇପାରୁନି। ଏଥିପାଇଁ ପ୍ରଶାସନିକ ସ୍ତରରେ ଦାୟୀ ବା ଯେଉଁ NH 55 କର୍ତ୍ତୃପକ୍ଷ ଦାୟୀ।
ଜଗତସିଂହପୁର ସହରର ବିଭିନ୍ନ ରାସ୍ତାକୁ ସଂଲଗ୍ନ ହୋଇ ନିର୍ମାଣ କରାଯାଇଥିବା ଏହି ରାଜପଥ ପାଣି, କାଦୁଅ, ଖାଲଖମାରେ ଭର୍ତ୍ତି ହୋଇଛି, ଯେଉଁଥିପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ଆସୁଛି।
ବର୍ତ୍ତମାନ ଆସିକରି ଏଇ ବର୍ଷା ଦିନେ କାମ ଚାଲିଛି। 50-100 ଟ୍ରକ୍ ଆସି ନିୟମିତ ଜମା ହେଉଛି ଏବଂ ସେଠି କାଦୁଅ ହେଉଛି, ଯାହାଦ୍ୱାରା କି ଲୋକମାନେ ଗାଡ଼ି ମଟର ଯେଉଁ ଯାଉଥିଲେ ଟିକେ ରାସ୍ତା ଅତିକ୍ରମ କରିକିରି, ସେ ରାସ୍ତାଟାକୁ ବନ୍ଦ କରି ଦିଆଗଲା। ଯେତେବେଳେ ଟ୍ରକ୍ ସବୁ ଦିନବେଳା ଯାଉଛି, ଜଗତସିଂହପୁର ସହରରେ ମଧ୍ୟ ରାସ୍ତା ଜାମ୍ ହେଉଛି। ତେଣୁ ତୁରନ୍ତ କାର୍ଯ୍ୟ ସରିବାର ଆବଶ୍ୟକତା ରହିଛି।
ଅନ୍ୟପଟେ ଜାତୀୟ ରାଜପଥ କାର୍ଯ୍ୟାଳୟରୁ ପ୍ରାୟ ସମୟରେ କୌଣସି ଅଧିକାରୀ ଆସୁନାହାନ୍ତି। ପୂର୍ତ୍ତ ଓ ଗୃହ ନିର୍ମାଣ, ଗ୍ରାମ୍ୟ ଉନ୍ନୟନ ଓ ବିଦ୍ୟୁତ ବିଭାଗ ତହସିଲ ମଧ୍ୟରେ ସମନ୍ୱୟ ରହୁନଥିବାରୁ ନିର୍ମାଣ କାମ ବିଳମ୍ବ ହେଉଥିବା ଅଭିଯୋଗ ଆସିଛି। ତୁରନ୍ତ ଏହାର ସମାଧାନ ବାହାର କରି ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଶେଷ କରିବା ଜରୁରୀ ହୋଇପଡ଼ିଛି।
ଏନ୍ଏଚ୍ର କର୍ତ୍ତୃପକ୍ଷଙ୍କ ସମନ୍ୱୟ ଅଭାବ ଯୋଗୁଁ ଏ କାର୍ଯ୍ୟ ଫେର ବିଳମ୍ବ ହେଉଛି, ଯେଉଁଥିପାଇଁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଇ ଯେଉଁ ଏନ୍ଏଚ୍ କାର୍ଯ୍ୟ କିଭଳି ଭାବେ ଖୁବ୍ ଶୀଘ୍ର ସରିବ, ସେଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦାୟିତ୍ୱବାନ ହେବାର ସମୟ ଆସିଛି। ଜଗତସିଂହପୁର ରମାକାନ୍ତ ଦାସ, କନକ news.
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।